ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଜାହାଜରେ କୋକେନ୍ ଚାଲାଣ। ପାରାଦୀପ ପୋର୍ଟରେ ଏମ୍ଭି ଦେବୀରୁ ମିଳିଲା 220 କୋଟି ଟଙ୍କାର 22 ପ୍ୟାକେଟ୍ କୋକେନ୍ର। ଶେଷ ଗନ୍ତବ୍ୟସ୍ଥଳ ଓଡ଼ିଶା ନା ଆଉ କେଉଁଠି? ଜାହାଜରେ ଲାଗିଛି ପାନାମା ପତାକା। ଆସିଥିଲା ଇଣ୍ଡୋନେସିଆରୁ। ଅନ୍ତର୍ଜାତୀୟ କୋକେନ୍ କାରବାର ଦିଗରେ ତଦନ୍ତ। ଚଳିତ ମାସରେ ଆସିବ ବିଜେଡିର ବଡ଼ ନିଷ୍ପତ୍ତି। 26ରେ ପାର୍ଟି ପ୍ରତିଷ୍ଠା ଦିବସରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ସ୍ପଷ୍ଟ ହେବ ବିଜେଡିରେ ଭିକେ ପାଣ୍ଡିଆନଙ୍କ ରୋଲ୍। ନେତାଙ୍କୁ 2024 ପାଇଁ କି ମନ୍ତ୍ର ଦେବେ ସୁପ୍ରିମୋ, ତାରି ଉପରେ ନଜର। ନବରଙ୍ଗପୁର ଗୁଜୁମାପଦର ଗାଁ ଡବଲ ମର୍ଡର ଘଟଣାର ହତ୍ୟାକାରୀ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତ ରାଧେଶ ସାନ୍ତର ମୃତ୍ୟୁ। ନିଜ 2 ବର୍ଷର ପୁଅ ଓ ପଡ଼ୋଶୀ ବୃଦ୍ଧାଙ୍କୁ ହତ୍ୟା କରିଥିଲା। କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ଉତ୍ତରକାଶୀରେ ଟନେଲରୁ ଉଦ୍ଧାର ପରେ ଓଡ଼ିଶା ଫେରିଲେ ଚାରି ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଲେ ନବୀନ ପଟ୍ଟନାୟକ। କହିଲେ, ଶ୍ରମିକ ଜଣେ ଜଣେ ହିରୋ। ଟନେଲରେ 17 ଦିନର ସଂଘର୍ଷ କାହାଣୀ କହିଲେ ଶ୍ରମବୀର। ଆଉ ଦିନେ ପରେ ଜଣାପଡ଼ିବ ପାଞ୍ଚ ରାଜ୍ୟରେ କିଏ ମାରିବ ବାଜି। ଅଙ୍କ କଷୁଛନ୍ତି ବିଭିନ୍ନ ରାଜନୈତିକ ଦଳ। କଂଗ୍ରେସ ଓ ବିଜେପିର ଦମ୍ଭୋକ୍ତି, ଆମେ ଗଢ଼ିବୁ ସରକାର। ତେଲେଙ୍ଗାନାରେ ବିଆର୍ଏସ୍ ଉପରେ କଂଗ୍ରେସ ଭାରି। 3ରେ ସ୍ପଷ୍ଟ ହେବ କେତେ ଏକ୍ଜାକ୍ଟ ଏକ୍ଜିଟ୍ ପୋଲ୍। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପୂର୍ବରୁ ହେଲା କୋକେନ୍ ଝଡ଼। ବାତ୍ୟା ପ୍ରଭାବ ବିଳମ୍ବ ଥିବାବେଳେ କୋକେନ୍ ହଇଚଇ ସୃଷ୍ଟି କରିଛି। ପାରାଦୀପ ପୋର୍ଟରେ ଜାହାଜରୁ ମିଳିଲା 220 କୋଟି ଟଙ୍କାର କୋକେନ୍। ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ଜାହାଜରୁ 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଦିଗରେ ତନାଘନା ଚାଲିଛି। ଇଣ୍ଡୋନେସିଆରୁ ଆସିଥିଲା। ପ୍ରଶ୍ନ ଉଠୁଛି, କୋକେନ୍ ଓଡ଼ିଶା ପାଇଁ ଆସିଥିଲା ନା ଅନ୍ୟ କୁଆଡ଼େ ଯିବାର ଥିଲା? ଶେଷ ଗନ୍ତବ୍ୟସ୍ଥଳ କେଉଁଠି ଥିଲା? ଓଡ଼ିଶାରେ କାର୍ଟେଲ ସକ୍ରିୟ ଅଛନ୍ତି କି? ଜାହାଜ କର୍ମଚାରୀଙ୍କୁ ଏନେଇ ପଚରାଉଚରା କରାଯାଉଛି।
ଜାହାଜରେ କୋକେନ୍ ଚାଲାଣ ମିଳିଲା, ପ୍ୟାକେଟ୍ ପ୍ୟାକେଟ୍ କୋକେନ୍। ପାରାଦୀପରେ ଲାଗିଥିବା ଜାହାଜରୁ ମିଳିଛି 22 ପ୍ୟାକେଟ୍ କୋକେନ୍। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ପାଖାପାଖି 220 କୋଟି ହେବ। ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ଜାହାଜ, ସେଥିରୁ କିଛି ସନ୍ଦେହଜନକ ପ୍ୟାକେଟ୍ ମିଳିଥିଲା। ପ୍ରଥମେ ସନ୍ଦେହ କରାଯାଉଥିଲା ଏଥିରେ ଡ୍ରଗ୍ସ ଥାଇପାରେ। ଯାଞ୍ଚ କରିଥିଲେ ପୋଲିସ, ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍। ପରେ କଷ୍ଟମ୍ସ ବିଭାଗ ଖୋଲତାଡ଼ କରିଥିଲା। ଯାଞ୍ଚ ବେଳେ ଜଣାପଡ଼ିଥିଲା ପ୍ୟାକେଟ୍ରେ ଥିଲା କୋକେନ୍। ପ୍ରଥମେ 8ଟି ଏବଂ ପରେ ମିଳିଥିଲା ଆହୁରି 14 ପ୍ୟାକେଟ୍ କୋକେନ୍। ଜାହାଜକୁ ଅଟକ ରଖି ଅଧିକ ତଦନ୍ତ କରୁଛି କଷ୍ଟମ୍ସ ବିଭାଗ।
ଓଡ଼ିଶାର ଡିଫରେଣ୍ଟ ପୋର୍ଟସ୍ ଅଛି, ଏୟାରପୋର୍ଟସ୍ ଅଛି, ମୋଷ୍ଟଲି ଗୋଲ୍ଡ, ୱାଇଲ୍ଡ ଲାଇଫ୍ ଆଉ ଡ୍ରଗ୍ସ ଏଇଟା ସ୍ମଗଲିଂ ହୁଏ ମୋଷ୍ଟଲି। ତେଣୁ ଆମେ କଷ୍ଟମ୍ସ ଡିପାର୍ଟମେଣ୍ଟ ବି ଲାଷ୍ଟ ଫ୍ୟୁ ମନ୍ଥସ୍ ହେଲା ଆମେ ଆଲର୍ଟ ଥିଲୁ। ଆଉ ଯେତେବେଳେ ଆମକୁ ଏମିତି ଜଣାପଡ଼ିଲା ଯେ ଏମିତି ଗୋଟେ କିଛି ଡ୍ରଗ୍ସ ଆସୁଛି, ଆମେ କାଲି ରାତିରେ ସେଇ ଡ୍ରଗ୍ସ ଗୁଡ଼ା ସେଇ ଯେଉଁ ସିପ୍ ଅଛି ଏମ୍ଭି ଦେବୀ, ସେଥିରୁ ଆମେ ବାହାର କଲୁ। ଆଉ ଆଜି ତାକୁ ଡ୍ରଗ୍ ଟେଷ୍ଟ କିଟ୍ରେ ପ୍ରିଲିମିନାରୀ ଟେଷ୍ଟ କରିଛୁ। ସେଥିରୁ ବାହାରିଲା ଯେ ସେଟା କୋକେନ୍ ପାଇଁ ପଜିଟିଭ୍ ଆସିଛି। ପରେ ଲ୍ୟାବ୍ ତାକୁ ସାମ୍ପଲ୍ କଲେକ୍ସନ୍ କରିକି ଲ୍ୟାବ୍ ଟେଷ୍ଟକୁ ପଠାହେବ। ଭ୍ୟାଲୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁଟା ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଅଛି, around 200 to 220 crore, ଆଉ 20 to 22 kilo ଖଣ୍ଡେ କୋକେନ୍ ଅଛି।
ଏମ୍ଭି ଦେବୀ ଜାହାଜ ଇଣ୍ଡୋନେସିଆରୁ ଆସିଥିଲା, ଆଣିଥିଲା ଷ୍ଟିଲ୍ ପ୍ଲେଟ୍। ସେଥିରୁ କୋକେନ୍ ମିଳିବା ପରେ ଜାହାଜରେ ଡ୍ରଗ୍ସ ଚାଲାଣ ହେଉଥିବା ନେଇ ସନ୍ଦେହ ବଢ଼ିଛି। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା ଜାହାଜ। ଗତକାଲି ରାତିରେ ପାରାଦୀପରେ ପହଞ୍ଚିଥିଲା। ଇଣ୍ଡୋନେସିଆ ପୂର୍ବରୁ ଇଜିପ୍ଟ, ୟୁଏଇ ମଧ୍ୟ ଯାଇଥିଲା ଦେବୀ ଜାହାଜ। ଏଥିରେ ପାନାମାର ପତାକା ଲାଗିଥିଲା। ଏବେ ପ୍ରଶ୍ନ ଉଠୁଛି, ଜାହାଜ କେଉଁ ଦେଶର? ପାନାମାରୁ ନା ଆଉ କେଉଁଠୁ ଆସିଥିଲା? କେଉଁଠି ଥିଲା ଶେଷ ଗନ୍ତବ୍ୟସ୍ଥଳ? ଅଧିକ ଡ୍ରଗ୍ସ କାରବାର ହେଉଥିବା କୋଲମ୍ବିଆ, ଇକ୍ୱେଡର ଏବଂ ମେକ୍ସିକୋ ସୀମାକୁ ଲାଗିଛି ପାନାମା। ସେଠାକାର ପାନାମା କେନାଲ ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରୁଛି। ବାଣିଜ୍ୟିକ ଜାହାଜ ଚଳାଚଳର ପେଣ୍ଠସ୍ଥଳ ପାଲଟିଛି ପାନାମା କେନାଲ। ସେହିପରି ଡ୍ରଗ୍ସ କାରବାରର ଟ୍ରାଞ୍ଜିଟ୍ କଣ୍ଟ୍ରି ହୋଇଛି। ଗତବର୍ଷ ପାନାମାରୁ ରେକର୍ଡ 126.5 ଟନ୍ ଡ୍ରଗ୍ସ ଜବତ ହୋଇଥିଲା, ଯେଉଁଥିରେ ସର୍ବାଧିକ ଥିଲା କୋକେନ୍। 619 ଜଣ ଗିରଫ ମଧ୍ୟ ହୋଇଥିଲେ। ତେଣୁ ପାରାଦୀପରୁ ଜବତ କୋକେନ୍ ଭାୟା ପାନାମା ଦେଇ ଆସୁଥିଲା କି?
ବିଶ୍ୱକୁ, ସାରା ଓଡ଼ିଶାକୁ, ପାରାଦ୍ୱୀପକୁ ଲଜ୍ଜିତ କରିଛି। କାହିଁକିନା ଆଗାମୀ ଦିନରେ ଏଇଟା ହେଉଛି ଆମର ବିଶ୍ୱର 1 ନମ୍ବର ବନ୍ଦର ହେବାକୁ ଯାଉଛି। ଯଦି ଏହିପରି ଭାବରେ ନିଶା କାରବାର ହୁଏ, ଏ ନିହାତି ଭାବରେ ପାରାଦ୍ୱୀପ ଛବିକୁ ବାହାରେ ବିଶ୍ୱ ଦରବାରରେ ମଳିନ ପକାଇବ। ଆମର ଦାବି ହେଉଛି, ଏଠି ଆମର ଯେଉଁ କେନ୍ଦ୍ରସ୍ତରୀୟ CBI ହେଉ, NCB ହେଉ, ED ହେଉ, ଯେତେ ସବୁ ସଂସ୍ଥା ଅଛି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।
ପାରାଦୀପ ପୋର୍ଟରୁ 22 ପ୍ୟାକେଟ୍ କୋକେନ୍ ମିଳିବା ଅନେକ ପ୍ରଶ୍ନବାଚୀ ଠିଆ କରିଛି। କୁଆଡ଼େ ଯାଉଥିଲା, କିଏ ପଠାଉଥିଲା କୋକେନ୍, ଫାଇନାଲ ଡେଷ୍ଟିନେସନ କ'ଣ? ଓଡ଼ିଶାରେ ବି କୋକେନ୍ କାର୍ଟେଲ ସକ୍ରିୟ ଅଛନ୍ତି କି ନା ଅନ୍ୟ କୁଆଡ଼େ ପଠାଇବାକୁ ପ୍ଲାନ୍ ଥିଲା? ଏନେଇ ତନାଘନା ତଦନ୍ତ କରୁଛି କଷ୍ଟମ୍ସ ବିଭାଗ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଏବଂ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ମାସରେ ଆସିବ ବିଜେଡିର ବଡ଼ ନିଷ୍ପତ୍ତି। ରାଜ୍ୟ ବିଜେଡି ରାଜନୀତି ପାଇଁ ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଡିସେମ୍ବର 26ରେ ବିଜେଡି ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ତେଣୁ ବିଜେଡି ପ୍ରତିଷ୍ଠା ଦିବସରେ 24 ନିର୍ବାଚନ ପାଇଁ ଦଳ ନେତା କର୍ମୀଙ୍କୁ କ'ଣ ବାର୍ତ୍ତା ଦେବ ତାକୁ ଅପେକ୍ଷା। ସେପଟେ ଭିକେ ପାଣ୍ଡିଆନଙ୍କୁ ନେଇ ସେଦିନ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ସରି ସରି ଆସୁଛି 2023, ଶେଷ ମାସ ଡିସେମ୍ବର ରାଜନୈତିକ ଦୃଷ୍ଟିରୁ ରାଜ୍ୟ ଏବଂ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ। 23ର ଶେଷ ସପ୍ତାହରେ 24 ପାଇଁ ଦଳ ଟୋନ୍ ସେଟ୍ କରିପାରନ୍ତି ସୁପ୍ରିମୋ। କେବଳ ଏତିକି ନୁହଁ, ସେହିଦିନ ଜଣାପଡ଼ିପାରେ ବିଜେଡିରେ ଭିକେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ। ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ କୌଣସି ପଦବୀରେ ନାହାନ୍ତି। ଡିସେମ୍ବର 26ରେ ପାଣ୍ଡିଆନଙ୍କ ରୋଲ୍ ସ୍ପଷ୍ଟ ହୋଇପାରେ। ନଭେମ୍ବର 27ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ ପାଣ୍ଡିଆନ। ବିଜେଡିରେ ଯୋଗଦେବା ବେଳେ କିଛି ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। କିନ୍ତୁ ତା ପରଠାରୁ ପ୍ରତିଦିନ ବହୁ ସଂଖ୍ୟାରେ ବିଧାୟକ, ମନ୍ତ୍ରୀ, ନେତା, ଦଳର ଛାମୁଆ ସଂଗଠନର ନେତାମାନେ ନବୀନ ନିବାସକୁ ଆସି ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି। ପାଣ୍ଡିଆନଙ୍କ ଗ୍ରହଣୀୟତା ଏବଂ ବୃଦ୍ଧି ପାଉଥିବା ପ୍ରତିଷ୍ଠା ବାରି ହୋଇପଡୁଛି। ସ୍ପଷ୍ଟ ସଂକେତ ମିଳୁଛି, ବିଜେଡିରେ ସୁପ୍ରିମୋଙ୍କ ପରେ ଦ୍ୱିତୀୟ ବଡ଼ ଚେହେରା ଭାବରେ ଉଭା ହୋଇପାରନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ବିଜେଡିରେ ଯୋଗଦାନ ସମୟରେ ନବୀନ କହିଥିଲେ, ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କ ପାଇଁ କଠିନ ପରିଶ୍ରମ କରୁଛନ୍ତି ଏବଂ ସେମାନଙ୍କ ସମ୍ମାନର ପାତ୍ର ହେବା ସହିତ ବିଶ୍ୱାସଭାଜନ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ପରେ ପାଣ୍ଡିଆନଙ୍କ ବିଜେଡିରେ ମିଶ୍ରଣ ଦିନ ଉପସ୍ଥିତ ନଥିବା ବିଜେଡି ନେତା ଚଳଚଞ୍ଚଳ ହୋଇ ଉଠିଲେ। ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ପାଇଁ ଏବେ ନବୀନ ନିବାସରେ ପହଞ୍ଚୁଛନ୍ତି। ଆଜି ଭେଟେରାନ ଲିଡର ପ୍ରସନ୍ନ ପାଟଶାଣୀ, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରାଙ୍କ ଭଳି ଅନେକ ନେତା ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆରେ, ତାଙ୍କର ଯୋଗୁଁ ତ ସଶକ୍ତ ହେଇଛି, ହବ କ'ଣ? ଆଜି ନବୀନ ପଟ୍ଟନାୟକ ଯେତେ ପ୍ରସିଦ୍ଧ, ଯେତେ କାର୍ଯ୍ୟ ସବୁ କରୁଛନ୍ତି, ତା ପଛରେ ପାଣ୍ଡିଆନ। ପାଣ୍ଡିଆନ ଲୋକଙ୍କ ପାଇଁ କରୁଛନ୍ତି, ସ୍ପଷ୍ଟବାଦୀ।
ସେ ବହୁତ ଖୁସି ହେଲେ, ଯେହେତୁ ଆମେ ମୟୂରଭଞ୍ଜରେ ସମସ୍ତେ ଆସିଛୁ ଆଉ ମୟୂରଭଞ୍ଜ ତାଙ୍କର ପୁରୁଣା ଜାଗା, ସେ କଲେକ୍ଟର ମଧ୍ୟ ଥିଲେ। ତ ସେ କହିଲେ ଯେ ଭଲ ଭାବରେ କାମ କରିବା, ଯେମିତି ଦଳକୁ ଅଧିକ ସୁଦୃଢ଼ କରିବା, ସଂଗଠିତ କରିବା।
ଯାହା ହଉ, ସେ ବହୁତ ଭଲ ଭାବରେ ଆମକୁ ଉଦ୍ବୋଧନ ଦେଲେ। କହିଲେ ଯେ କେମିତି ମାନେ ଜିଲ୍ଲାରେ ସବୁ ପ୍ରତ୍ୟେକ ଜିଲ୍ଲାରେ କେମିତି ଦଳ ମଜବୁତ ରହିବ, ପୁଣି ନବୀନ ପଟ୍ଟନାୟକ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ହାତ ମୁଠାକୁ ଟାଣ କରିବା, ପୁଣି କେମିତି ମୁଖ୍ୟମନ୍ତ୍ରୀ ଭାବରେ ଆସିବେ, ସେ କଥା ଆମକୁ ଉଦ୍ବୋଧନ ଦେଇଥିଲେ।
ଗତଥର ବିଜେଡି ପ୍ରତିଷ୍ଠା ଦିବସ ପୁରୀରେ ପାଳିତ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, 25 କି 50 ନୁହେଁ, ମାମାନଙ୍କ ଆଶୀର୍ବାଦ ରହିଲେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିବ ବିଜେଡି। ଏଥର ପାର୍ଟିର କର୍ମକର୍ତ୍ତା ଡିସେମ୍ବର 26କୁ ଅପେକ୍ଷା କରିଛନ୍ତି। କ'ଣ ବାର୍ତ୍ତା ଦେବେ ନବୀନ? ବଛା ବଛା କିଛି ବରିଷ୍ଠ ନେତାଙ୍କ ଗହଣରେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ ନବୀନ। ଏବେ ଡିସେମ୍ବର 26ରେ ଦଳର ସବୁ କର୍ମକର୍ତ୍ତାଙ୍କ ଆଗରେ କ'ଣ ବାର୍ତ୍ତା ଦେବେ, ସେଦିନ ସ୍ପଷ୍ଟ ହୋଇପାରେ ବିଜେଡିରେ ଭିକେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ।
ସାର୍ ସଂଗଠନ ଉପରେ ଆମକୁ କିଛି ଦିଗ୍ଦର୍ଶନ ଦେଲେ ଆଉ ଆମେ ସମସ୍ତେ ମିଳିତ ଭାବରେ ଆଗାମୀ ଦିନରେ ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ କାମ କରିବୁ।
ପୁରୀର ଯେଉଁଭଳି ଭାବରେ ସମସ୍ୟା ଅଛି, ଅସୁବିଧା ଅଛି, ତାକୁ କେମିତି ସୁଧାର ଆଣିବେ ଆଉ ସମସ୍ତେ ମିଳିମିଶିକି ଭଲ କାମ କରିବା ପାଇଁ ସେ ମଧ୍ୟ ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜଣେଇଲେ ଆଉ ଏଇ ସମ୍ପର୍କରେ ମଧ୍ୟ ଆଲୋଚନା କଲେ।
କେବଳ ବିଜେଡି ନେତା ନୁହନ୍ତି, ସରକାରୀ ବେସରକାରୀ ସଂଗଠନର ସଦସ୍ୟମାନେ ନବୀନ ନିବାସକୁ ଯାଇ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି।
ତେଣୁ ନବୀନ ନିବାସରେ ଭିଡ଼ ଲାଗି ରହିଛି। ପାର୍ଟିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ଦଳୀୟ ନେତା ଲୋକଙ୍କ ଭିତରେ କ'ଣ ବାର୍ତ୍ତା ଯାଇଛି, ଲୋକେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି ବିଜେଡି ସୁପ୍ରିମୋ। ସବୁର ଅନୁଧ୍ୟାନ ଏବଂ ସମୀକ୍ଷା ପରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉତ୍ତରକାଶୀରେ ଦୁର୍ଘଟଣାଗ୍ରସ୍ତ ଟନେଲ ଭିତରେ କେମିତି ବିତୁଥିଲା ଜୀବନ, ଓଡ଼ିଶା ଫେରିବା ପରେ 17 ଦିନର ସଂଘର୍ଷ କାହାଣୀ ବଖାଣିଛନ୍ତି 4 ଓଡ଼ିଆ ଶ୍ରମିକ। ସେମାନଙ୍କୁ ଦିଲ୍ଲୀରୁ ବିମାନ ଯୋଗେ ସାଙ୍ଗରେ ନେଇ ଆସିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ଜନ୍ମମାଟିକୁ ଫେରିବା ପରେ ସେମାନେ ବଖାଣିଛନ୍ତି ଜୀବନ ସଂଘର୍ଷର କାହାଣୀ। ପ୍ରଥମ 12 ଘଣ୍ଟା ସାମାନ୍ୟ ବିଚଳିତ ହୋଇପଡ଼ିଥିଲେ, କିନ୍ତୁ ପରେ ସେମାନଙ୍କ ପାଖରେ 2ଟି ପାଇପ୍ ଯୋଗେ ଅମ୍ଳଜାନ ଓ ମୁଢ଼ି ପହଞ୍ଚିଥିଲା। 41 ଶ୍ରମିକ ଏକାଠି ପରିବାର ଭାବେ ରହିବା ସହିତ ବଞ୍ଚିବା ପାଇଁ ସଂଘର୍ଷ ତାଙ୍କ ମନୋବଳକୁ ଦୃଢ଼ କରିଥିଲା ବୋଲି କହିଛନ୍ତି। 10 ଦିନ ପରେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚା ଯାଇଥିଲା। ସମୟ କାଟିବାକୁ ଖେଳିବା ସହିତ ସୁଖ ଦୁଃଖ କଥା ହୋଇ ଦିନ ବିତାଇଥିଲେ। ଆଜି ଓଡ଼ିଶା ଫେରିଥିବା ଶ୍ରମିକମାନେ ହେଉଛନ୍ତି ମୟୂରଭଞ୍ଜ କୁଲଢିଆର ରାଜୁ ନାୟକ, ବାଙ୍ଗିରିପୋଷିର ଧୀରେନ ନାୟକ ଓ ବିଶ୍ୱେଶ୍ୱର ନାୟକ ଏବଂ ନବରଙ୍ଗପୁରର ଭଗବାନ ବତ୍ରା। ଆସନ୍ତାକାଲି ଫେରିବେ ଭଦ୍ରକ ଜିଲ୍ଲାର ତପନ ମଣ୍ଡଳ।
ପରିବାରକୁ ଚିନ୍ତା ଆସୁଥିଲା ସାର୍, ଆରୁ ସେଠି ଖାଇବା ପାଇଁ ମୁଢ଼ି ମିଳୁଥିଲା ସାର୍। ଲାଇଟ୍ ଥିଲା ସାର୍, ଅନ୍ଧାର ତ ଥିଲା ନାହିଁ, ଲାଇଟ୍ ତ ଥିଲା। ସମସ୍ତେ ଏକାଠି ଭାଇ ଭଳିଆ ଥିଲୁ ସାର୍, ପରିବାର ଭଳିଆ।
18 ଦିନ ହେଲା ଆମେ ଫସି ରହିଥିଲୁ ଟନେଲ୍ ଭିତରେ। ଆଜି ଆମର ଭାରତବାସୀମାନଙ୍କୁ ବହୁତ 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 ଧନ୍ୟବାଦ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଅନେକ ଅନେକ କୃତଜ୍ଞତା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଉତ୍ତରକାଶୀ ଟନେଲରୁ ଉଦ୍ଧାର ଶ୍ରମିକ। ଭୁବନେଶ୍ୱର ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ସହୃଦୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ଫେରି ଆସିଥିବାରୁ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ। ଏ ଅବସରରେ ସେମାନେ ନିରାପଦରେ ଫେରି ଆସିଥିବାରୁ ଖୁସି ପ୍ରକଟ କରିଛନ୍ତି। ପ୍ରତ୍ୟେକ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟନେଲ ଭିତରେ ସେମାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ଶୁଣିଥିଲେ। ପରେ ସେମାନଙ୍କୁ ବାସ୍ତବରେ ଜଣେ ଜଣେ ହିରୋ ବୋଲି କହିଛନ୍ତି ନବୀନ। ପ୍ରତିକୂଳ ପରିସ୍ଥିତିରେ ଜୀବନ ସଂଗ୍ରାମରେ ବିଜୟ ପ୍ରେରଣାଦାୟୀ ବୋଲି ସେ କହିଛନ୍ତି। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ସମାରୋହ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରାଇବା ଆବଶ୍ୟକ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ସୁଶାନ୍ତ ରାଉତ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ଭିନ୍ନକ୍ଷମଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଅତିଥି। ତିନିଦିନିଆ ଏ କାର୍ଯ୍ୟକ୍ରମରେ ଫଟୋ ପ୍ରଦର୍ଶନୀ, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିବ।
ଓଡ଼ିଶା ସରକାରଙ୍କର ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏତେ ପ୍ରକାର ଯୋଜନା ଅଛି ଆପଣମାନଙ୍କ ପାଇଁ, ଯେଉଁଟା ସୁଶାନ୍ତ ରାଉତ ବିଧାୟକ ମହୋଦୟ କହୁଥିଲେ, ମୁଁ ଆଉ କହୁନି, ସେଥିରେ ଜଣେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ନୂତନ ବିଭାଗଟି 2015 ସୃଷ୍ଟି ହେବା ପରଠାରୁ ଏକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଉଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଆମର ପାଖାପାଖି 103ଟି ଯେଉଁ ସ୍ୱତନ୍ତ୍ର ସ୍କୁଲ ରହିଛି, ଦୃଷ୍ଟିଶକ୍ତି ବାଧିତ, ଶ୍ରବଣ ବାଧିତ ଓ ମାନସିକ ନ୍ୟୁନତା ପିଲା ପାଇଁ ତାଙ୍କର ଛାତ୍ରମାନଙ୍କ ବୃତ୍ତି, ବାଣିଜ୍ୟ ବୃତ୍ତି ଏବଂ ମାଗଣାରେ ଲ୍ୟାପଟପ୍ ଏସବୁ ଦେବା ସହିତ ପାଖାପାଖି ଯେଉଁ 10ଟି ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ ବା ଶ୍ରଦ୍ଧାଳୟ କରୁଛନ୍ତି, ଯେଉଁଥିରେ ପାଖାପାଖି 3ଟି ବ୍ଲକ, ଗୋଟିଏ ବରିଷ୍ଠ ନାଗରିକମାନଙ୍କ ପାଇଁ, ଗୋଟିଏ ଦୃଷ୍ଟିଶକ୍ତି ବାଧିତ ଶ୍ରବଣବାଧିତ ପିଲାଙ୍କ ପାଇଁ, ଆଉ ଗୋଟିଏ ମାନସିକ ନ୍ୟୁନତା ପିଲା ପାଇଁ।
ଏ ବର୍ଷର ତାତ୍ପର୍ଯ୍ୟ ଅଛି ଯେଉଁ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅଛି ଏବଂ ବିଶେଷ କରିକି ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଭିନ୍ନକ୍ଷମ ସମାଜ ପ୍ରତି କିଭଳି ଭାବରେ ଆମେ ଏଇ ଯେଉଁ ଲକ୍ଷ୍ୟ ସାଧନ ହେଉଛି ତା ବିଷୟରେ ମଧ୍ୟ ଆମକୁ ଅନ୍ୱେଷଣ କରିବାକୁ ପଡ଼ିବ।
ଦିନେ ପରେ ଜଣାପଡ଼ିବ 5 ରାଜ୍ୟରେ କିଏ ମାରିବ ବାଜି। ଅଙ୍କ କଷୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ ସରିବା ପରେ ସମସ୍ତେ ଉତ୍ସାହିତ। କଂଗ୍ରେସ ଓ ବିଜେପିର ଦମ୍ଭୋକ୍ତି ଦେଖାଇଛନ୍ତି ଯେ ଆମେ ସରକାର ଗଢ଼ିବୁ। ତେଲେଙ୍ଗାନାରେ ବିଆର୍ଏସ୍ ଉପରେ କଂଗ୍ରେସ ଭାରି ପଡ଼ିପାରେ। କଂଗ୍ରେସକୁ ଘୋଡ଼ା ବେପାର ଭୟ ଘାରିଥିବାରୁ ବିଧାୟକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚିନ୍ତା ଚାଲିଛି। 3ରେ ସ୍ପଷ୍ଟ ହେବ କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍।
ସରିଛି 5 ରାଜ୍ୟର ବିଧାନସଭା ନିର୍ବାଚନ, ଆସିଛି ଏକ୍ଜିଟ୍ ପୋଲ୍ ଫଳାଫଳ। 3 ତାରିଖରେ ଆସିବ ଏକ୍ଜାକ୍ଟ ପୋଲ୍। କିନ୍ତୁ ଏକ୍ଜିଟ୍ ପୋଲ୍ ଆସିବା ପରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବୟାନବାଜି ଆରମ୍ଭ ହୋଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡର ଫଳାଫଳ 2024 ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। କିଛି ପୋଲ୍ ସଂସ୍ଥାର ଆକଳନ ଅନୁସାରେ ରାଜସ୍ଥାନରେ କ୍ଷମତାକୁ ଫେରିପାରେ ବିଜେପି। ଆଉ କିଛି ସଂସ୍ଥାର ଆକଳନ ଅନୁସାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇପାରେ। ସେହିପରି ମଧ୍ୟପ୍ରଦେଶରେ ବିଜେପି ବହୁମତ ସହିତ ଗଢ଼ିପାରେ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଏନେଇ ଆଶାବାଦୀ। ଛତିଶଗଡ଼ରେ କ୍ଷମତା ବଜାୟ ରଖିପାରେ କଂଗ୍ରେସ, କିନ୍ତୁ ଗତଥରଠାରୁ କମିପାରେ ଆସନ ସଂଖ୍ୟା। ଏକ୍ଜାକ୍ଟ ପୋଲ୍ ପୂର୍ବରୁ କିନ୍ତୁ ବିଜେପି କହିଛି ସମସ୍ତ 5 ରାଜ୍ୟରେ ବିଜେପି ବିପୁଳ ବିଜୟ ସହିତ ଗଢ଼ିବ ସରକାର। କଂଗ୍ରେସ ନେତା ଡିକେ ଶିବକୁମାର କିନ୍ତୁ କହିଛନ୍ତି, ଆମେ ଭଲ ଫଳାଫଳ ଆଶା କରୁଛୁ।
3 तारीख को भारतीय जनता पार्टी 5 राज्यों में चुनाव हो रहा है। मैं ये जरूर कहूंगा कि भारतीय जनता पार्टी की जीत बहुमत से होगी।
We are hoping for the best, good result, for the change and for the stronger India. Under the leadership of Kamal Nath, everything has gone well and it will continue to be.
ତେଲେଙ୍ଗାନାରେ ବିଆର୍ଏସ୍ ମୁଖ୍ୟ କେସିଆରକୁ ଲାଗିପାରେ ଝଟକା। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ କଂଗ୍ରେସକୁ ମିଳିପାରେ ବହୁମତ। 119 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 61। ଫଳାଫଳ ପୂର୍ବରୁ ବିଆର୍ଏସ୍ ବିପକ୍ଷରେ ଏହା 4 କୋଟି ଲୋକଙ୍କ ବିଜୟ ବୋଲି କଂଗ୍ରେସ କହିଛି। ସରକାର ଗଠନ ହେବା ପରେ ସାଙ୍ଗେ ସାଙ୍ଗେ 6ଟି ପ୍ରତିଶ୍ରୁତି ପାଳନ କରାଯିବ ବୋଲି କହିଛନ୍ତି ପିସିସି ମୁଖ୍ୟ। ଏକ୍ଜିଟ୍ ପୋଲ୍କୁ ତଥ୍ୟବିହୀନ ବୋଲି କହିଛି ବିଆର୍ଏସ୍। ତେବେ ଏକ୍ଜିଟ୍ ପୋଲ୍ ନେଇ ବିଜେପି କୌଣସି ଆଶାଜନକ ମନ୍ତବ୍ୟ ରଖିନାହିଁ। ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଯାଇଥିବା ବେଳେ ଦଳକୁ ଘାରିଛି ଘୋଡ଼ା ବେପାର ଭୟ। ଫଳାଫଳ ଘୋଷଣା ପରେ ତେଲେଙ୍ଗାନା କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁ କିମ୍ବା ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଜଣାପଡ଼ିଛି।
प्री पोल जब से शुरू हो गए तभी से कांग्रेस पार्टी कार्यकर्ता सब लोग ये कह रहे हैं कि इस बार कांग्रेस जीत होने वाले है, सो लैंडस्लाइड विक्ट्री होने वाले। तो same thing reflected in exit polls. We are going to get 80 plus, they are giving around 70. 4 KCR परिवार के खिलाफ 4 करोड़ जनता के बीच में चुनाव हुई। हमेशा आपको पता है चुनाव में जनता जीतते हैं, इस बार जनता जीत ली है तेलंगाना में।
I wanted to tell my party cadre that don't believe this nonsense. This is pure nonsense, and I'm substantiating it by this. In 2018 also this nonsense, this rubbish was published, and it is rubbish, so therefore I'm calling it rubbish.
अभी एनालिसिस करना इतना जल्दी हो नहीं सकता। अर्बन एरियाज में थोड़ा हमारे को नुकसान होगा भारतीय जनता पार्टी को, जो बिल्कुल 50% से कम हुआ है अर्बन एरियाज में वोटिंग परसेंटेज। अभी ये एनालिसिस करना पड़ेगा, एनालिसिस करते ही मालूम होता है।
ଏବେ 3 ତାରିଖ ଫଳାଫଳ ଉପରେ ସମସ୍ତଙ୍କ ନଜର। Bureau report, Kalinga TV.
ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘ ଗଜପତି ପରେ ଏବେ ରାୟଗଡ଼ା ଜିଲ୍ଲା ଜଙ୍ଗଲରେ ପହଞ୍ଚିଛି। ମୁନିଗୁଡ଼ା ବନାଞ୍ଚଳରେ ଘୁରି ବୁଲୁଛି ମହାବଳ ବାଘ। ଗୁଡାରୀ ଏବଂ ଚନ୍ଦ୍ରପୁର ଜଙ୍ଗଲ ପାର କରି ମୁନିଗୁଡ଼ା ବନାଞ୍ଚଳରେ ପ୍ରବେଶ କରିଛି। ଗତକାଲି ରାତିରେ ଦହିଖାଲ ପଞ୍ଚାୟତର ବନ୍ଧଗୁଡ଼ା ଗାଁରେ ଗୋଟିଏ ମଇଁଷି ଛୁଆକୁ ଶିକାର କରିଥିବା ଜଣାପଡ଼ିଛି। ଜଙ୍ଗଲରେ ମହାବଳ ବାଘର ପାଦଚିହ୍ନ ଦେଖିବା ପରେ ଲୋକେ ଭୟଭୀତ। ଖବର ପାଇ ଲୋକଙ୍କୁ ସଚେତନ କରାଇଛି ବନ ବିଭାଗ। ଦହିଖାଲ, ବନ୍ଧଗୁଡ଼ା, ଚିଚାଙ୍ଗବୋରି ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ଘରୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ଅନ୍ୟପଟେ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଲଗାଯାଉଛି ଟ୍ରାପ୍ କ୍ୟାମେରା। ବାଲେଶ୍ୱରରେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ଗିରଫ। ଗିରଫ 5 ଡକାୟତଙ୍କ ଭିତରେ ଅଛନ୍ତି 3 ଜଣ ନାବାଳକ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ମଧ୍ୟ ଜଣେ ନାବାଳକ। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଗତ କିଛି ଦିନ ଧରି ଏମାନେ ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇ ପୁଲିସର ନିଦ ହଜାଇ ଦେଇଥିଲେ। କିଛିଦିନ ତଳେ ଜଣେ ମାଛ ବ୍ୟବସାୟୀଙ୍କୁ ଲୁଟ୍ କରିବାକୁ ଟାର୍ଗେଟ କରି ବିଫଳ ହୋଇଥିଲେ। ଡକାୟତ ଭୟରେ ମାଛ ବ୍ୟବସାୟୀଙ୍କ ବାଇକ୍ ଗଛରେ ପିଟି ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପୁଣି ଜଣେ ମାଛ ବ୍ୟବସାୟୀଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ କରି ଲୁଟ୍ କରିଥିଲେ। ପୋଲିସରେ ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଥିଲା। ଶେଷରେ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ମାନେ ଡିଟେଲ ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ଆମେ 5 ଜଣଙ୍କୁ ଆପ୍ରିହେଣ୍ଡ କରିପାରିଛୁ। ସେଥିରୁ 3 ଜଣ ଆମର ମାଇନର ଅଛନ୍ତି ଆଉ 2 ଜଣ ମେଜର ଅଛନ୍ତି। ଏଇଟା ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଥିଲା, ଯେଉଁଟାର ମେଜର କାମ ମୋଷ୍ଟଲି ଛିନତାଇ ବେସିସ୍ରେ ରହୁଥିଲା। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ବର୍ତ୍ତମାନ ଯେଉଁ ଆମର ପ୍ରୁଫ୍ ରୋଡ଼ରେ ସଦର ଥାନା ଅଣ୍ଡରରେ ଗୋଟେ କେସ୍ ହେଇଛି, ଯେଉଁଟାକି ଆକ୍ସିଡେଣ୍ଟ କେସ୍ ଥିଲା, ଯେଉଁଟା ଏବେ ଟର୍ନ ହେଉଛି 396କୁ। ଆଣ୍ଡ ଚାନ୍ଦିପୁରରେ ଆମର ସିମିଲାରଲି 2ଟା କେସ୍ ହେଇଛି ଆଉ ସହଦେବ ଖୁଣ୍ଟାରେ ଗୋଟେ ବାଇକ୍ ଥେଫ୍ଟର କେସ୍ ହେଇଛି। ଟୋଟାଲ ଆମର ଏଥିରେ 3ଟି ବାଇକ୍ ରିକଭରି ହେଇଛି, 3ଟି mobile phone, stolen mobile phone ମଧ୍ୟ ରିକଭରି ହେଇଛି। ଏଇ ଏଣ୍ଟାୟାର ଏପିସୋଡ଼ରେ ଟୋଟାଲ 9ଟା କେସେସ୍ର ଡିଟେକ୍ସନ୍ ହେଇଛି। ଟୋଟାଲ 6 ଜଣ ଇନଭଲ୍ଭ ଅଛନ୍ତି, 5 ଜଣ ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଛନ୍ତି ଆଉ ଜଣେ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ପୁରୀ ବଡ଼ଦାଣ୍ଡରେ ଟନେଲ ସଦୃଶ ବ୍ୟାରିକେଡ୍ କରାଯିବ। ଶୀତତାପ ନିୟନ୍ତ୍ରଣ ବ୍ୟାରିକେଡ୍ କରାଯିବ। ମରିଚିକୋଟଠାରୁ ଟନେଲ ଭଳି ଶୀତତାପ ନିୟନ୍ତ୍ରଣ ବ୍ୟାରିକେଡ୍ରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଭିତରେ ସବୁ ପ୍ରକାର ସୁବିଧା ରହିବ। ବର୍ଷସାରା ରହିବ ବ୍ୟାରିକେଡ୍। ଏଥିପାଇଁ ଶ୍ରୀମନ୍ଦିରଠାରୁ ମରିଚକୋଟ ପର୍ଯ୍ୟନ୍ତ ସମସ୍ତ ଦୋକାନ ଉଠାଯିବ। ରଥଯାତ୍ରା ସମୟରେ ଏହି ଡେଡିକେଟେଡ୍ ବ୍ୟାରିକେଡ୍ ହଟାଯିବ। ଏ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ମିଳିଥିବା ଫିଡବ୍ୟାକ୍ ଆଧାରରେ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଏ ରାସ୍ତାକୁ ସଂଯୋଗ କରୁଥିବା ହରଚଣ୍ଡୀ ସାହି, ବାସିଳି ସାହି, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି, କାଳିକାଦେବୀ ସାହି ଏବଂ ଲୋକ ଗାଡ଼ି ମଟର କେମିତି ଯିବ?
ଭକ୍ତମାନେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିବା ଫଳରେ ବହୁତ ସମୟ ପାଇଁ ରହୁଛନ୍ତି ଏବଂ ସେ ଜାଗାରେ ହେଉଛି ଖରା ହେଉ ବା ବର୍ଷା ହେଉ ଫିଲ୍ ହେଉଛନ୍ତି। ତେଣୁ ତାକୁ ମାନେ କିଭଳି ଭକ୍ତମାନେ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ଡେଡିକେଟେଡ଼ ତାଙ୍କ ପାଇଁ ଗୋଟେ କରିଡର ପାଇଁ ବା ସେଡ଼୍ ପାଇଁ ହେଉଛି ବ୍ୟବସ୍ଥା କରାଯାଉଛି। ଯେଉଁଠି ସମସ୍ତ ଭକ୍ତମାନଙ୍କର ଫିଡ଼ବ୍ୟାକ୍ ଯେଉଁ ଦେଇଥିଲେ, ସେଥିପାଇଁ ରାଜ୍ୟ ସରକାର ତାକୁ କିଭଳିଆ ନେବେ, ସେଥିପାଇଁ ଆମେ ମରିଚକୋଟ ପାଖରୁ ତାକୁ ପ୍ଲାନିଂ ରହିଛି। ସେଥିପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଡିସ୍କସନ୍ ମଧ୍ୟ ଚାଲିଛି ଏବଂ ବହୁତ ଜଲ୍ଦି ତାହା କାର୍ଯ୍ୟକ୍ଷମ କରାଯିବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଦେଖିପାରିବେ, ଆମ ୱେବସାଇଟ୍ kalingatv.com, ସେପରି କଳିଙ୍ଗ ଟିଭିର ଏକ୍ସ, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।